ସୁବର୍ଣ୍ଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାରେ ଗତ 17 ତାରିଖରେ ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ କରିଛି ସୋନପୁର ପୋଲିସ। 21 ଲକ୍ଷ ଟଙ୍କାରୁ 15,30,000 ଟଙ୍କା ଉଦ୍ଧାର ହୋଇଛି। ଟଙ୍କା ସହିତ 5 ଜଣ ଡକାୟତ ମଧ୍ୟ ଧରାପଡ଼ିଛନ୍ତି। ଡକାୟତିରେ ବ୍ୟବହାର ହୋଇଥିବା 5ଟି ବାଇକ୍କୁ ଜବତ କରିଛି ପୋଲିସ। 10ଟି ମୋବାଇଲ ଫୋନ୍ ଜବତ ହୋଇଛି। 5 ଜଣ ଡକାୟତଙ୍କ ମଧ୍ୟରୁ 4 ଜଣ ବୌଦ୍ଧ ଜିଲ୍ଲାର ଏବଂ ଜଣେ ସୋନପୁର ଜିଲ୍ଲାର। ଡକାୟତମାନେ ହେଲେ ଉତ୍ତମ ଦୀପ, ହରିବୋଲ ସାଣ୍ଡ, ଆମ୍ବୁଜ ବେହେରା, ଶାର୍ଦୁଲ ଗାଇଗରିଆ, ସୁନୀଲ ମହାରଣା। ସମସ୍ତ ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ସୁନୀଲ ମହାରଣା, ଯିଏକି ଲୁଟ୍ ଘଟଣା ଉଭୟ ଟଙ୍କା ଧରି ଏଟିଏମ୍ରେ ଟଙ୍କା ଧରି ଯିବା କଥା, ହେଲେ ସୁଧାଂଶୁକୁ ପଛରେ ପକାଇ ଯାଉଛି। ଏହି ଘଟଣା ଘଟିବା ପରେ ଯାଇଥିଲେ। ଏନେଇ ସୁବର୍ଣ୍ଣପୁର ଏସ୍ପିଙ୍କ ଅଫିସ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ସୀତାରାମ ଶତପଥୀ ସୂଚନା ଦେଇଛନ୍ତି। ଗତ 17 ତାରିଖ ଦିନ ଧର୍ମଶାଳା ଫାଣ୍ଡିରୁ 1.5 କିଲୋମିଟର ଦୂର ବାଘଲପୁର ଗାଁ ନିକଟରେ ଘଟିଥିଲା ଏହି ଘଟଣା। ଡିଏସ୍ପି ସତ୍ୟଜିତ ମିଶ୍ର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ସେଥିରେ ବିଏମ୍ପୁର ଆଇଆଇସି ପ୍ରଭାଧନ ସହିତ ଅନ୍ୟ ପୋଲିସ କର୍ମଚାରୀ ଟିମ୍ରେ ଥିଲେ।
17 ତାରିଖ ଦିନ ଯିଏ ରିପୋର୍ଟକାରୀ ସୁଧାଂଶୁ ପ୍ରଧାନ, ସେ ଜଣେ ଏଟିଏମ୍ କର୍ମଚାରୀ, ବ୍ୟାଙ୍କ ଅଫ୍ ବରୋଦାରୁ ଟଙ୍କା ନେଇକରି 21 ଲକ୍ଷ ଟଙ୍କା ବ୍ୟାଗରେ ନେଇକରି ଏକା ମୋଟର ସାଇକେଲରେ ଯାଉଥିଲେ, ଉଲୁଣ୍ଡା ଯାଉଥିଲେ, ଉଲୁଣ୍ଡାର ଏଟିଏମ୍ରେ ଭର୍ତ୍ତି କରିବା ପାଇଁ। ବାଟରେ ତାଙ୍କ ପୂର୍ବ ଯୋଜନା ଅନୁସାରେ 6 ଜଣ ଡକାୟତ ତାଙ୍କୁ ମୋଟର ସାଇକେଲ ଆସି ଆକ୍ରମଣ କଲେ ଏବଂ ବନ୍ଧୁକ ଦେଖାଇ ତାଙ୍କଠୁ ସେ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାଙ୍କର ମୋବାଇଲ ଫୋନ୍ ନେଇଯାଇଥିଲେ। ସେଇଟା ତଦନ୍ତ କରିକି ଏବଂ ସେ ଘଟଣାସ୍ଥଳରେ ସେ ତାଙ୍କର ଗୋଟେ ମୋଟର ସାଇକେଲ ବି ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ କରି ଜଣାପଡ଼ିଲା ମୁଦଲାମାନେ 6 ଜଣ ମୁଦଲା ଏବଂ ଜଣେ ସେଇ ଆଉ ଜଣେ ଏଟିଏମ୍ କର୍ମଚାରୀ ଯିଏକି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସିଏ ସବୁ ଖବର ଦେଇକରି ତାଙ୍କୁ ପ୍ଲାନ୍ କରିଥିଲେ। ସେଇ ହିସାବରେ ଘଟଣାଟି ଘଟିଥିଲା। ତେଣୁ ଘଟଣା ତଦନ୍ତ କରିକି ଆମର 4 ଜଣ ଡକାୟତଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା 15,30,000 ଟଙ୍କା ଜବତ ହେଇଛି ଏବଂ ଚୋରି ଟଙ୍କାରେ 41,000 ଟଙ୍କା ଦେଇକରି ଆଉ ଗୋଟେ ମୋଟର ସାଇକେଲ କିଣିଥିବା ତାଙ୍କ ଭିତରେ ଜଣଙ୍କୁ ସେ ମୋଟର ସାଇକେଲ ବି ଜବତ ହେଇଛି। ତା ସାଙ୍ଗରେ ଘଟଣାରେ ବ୍ୟବହାର ହୋଇଥିବା ମୋଟର ସାଇକେଲ ଗୁଡ଼ିକ ବି ଜବତ ହେଇଛି। ଆଉ ବାକି ଅବଶିଷ୍ଟ 2 ଜଣ ଡକାୟତ ଫେରାର ଅଛନ୍ତି ଆଉ ଅବଶିଷ୍ଟ ଟଙ୍କା ମଧ୍ୟ ତାଙ୍କଠାରୁ ଉଦ୍ଧାର କରାଯାଇନାହିଁ। ଆଉ ସେଇ ଯେଉଁ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଯେଉଁ ଅନ୍ୟତମ ଏଟିଏମ୍ କର୍ମଚାରୀ ସୁନୀଲ କୁମାର ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ 5 ଜଣଙ୍କୁ ଗିରଫ କରାଯାଇଛି।
ସାର୍, କେତେ ଟଙ୍କା ଆଜି କରାଯାଇଛି?
15,30,000 ଟଙ୍କା ଜବତ ହେଇଛି।
ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.